ବନରେ ଅନେକ ରାକ୍ଷସ ଅଛନ୍ତି। ଚାଲ ସ୍ୱାମୀ, ଆମେ ଅନ୍ୟ ବନ ପଳାଇ ଯିବା। ତୁମକୁ ମାରି ଲକ୍ଷ୍ମଣକୁ ଜିଣି ମୋର ନାସିକା ସପନ କାଟିବେ। ଚାଲ ସ୍ୱାମୀ, ଏ ବନ ଛାଡ଼ି ଆମେ ଅନ୍ୟ ବନ ପଳାଇ ଯିବା।
ଶ୍ରୀରାମ ବୋଇଲେ ତୁମ୍ଭେ ନ ଜାଣ ଗୋ ସୀତା।
ମୋହର ବିରୁଦ୍ଧେ
ଗଲେ ରହିଲ ଗୋ ସୀତା। ଏ ବଳିଷ୍ଠ ବୀର ତେବେ ବିଷ୍ଣୁଙ୍କ ଆୟୁଧ।
ଏଇ କ୍ଷଣି ରାକ୍ଷସ ଯେ ହେବେ ପ୍ରାଣବଧ। ଏଥିରେ କିଛି ବିଚାର ନ କର ଗୋ ସଇ। ଲକ୍ଷ୍ମଣ ସଙ୍ଗରେ ଲୁଚିଥାଅ ଯାହା ହୋଇ। ପ୍ରିୟେ, ତୁମେ କଣ ମୋ ବୀରତ୍ୱ ଜାଣିନାହଁ? ଏ ବଳିଷ୍ଠ ଧନୁ ବିଷ୍ଣୁଙ୍କର। ଯେତେ ରାକ୍ଷସ ହେଲେ ମଧ୍ୟ ମୁଁ ସମସ୍ତଙ୍କୁ ବିନାଶ କରିବି। ମୋହରି ହସ୍ତରେ ଯେବେ ଧନୁ ପୁଣି ଥିବ, ତୁମେ ଭୟ କରିବାର କିଛି କାରଣ ନାହିଁ ପ୍ରିୟେ। ଲକ୍ଷ୍ମଣ, ତୁମେ ସୀତାଙ୍କୁ ଜଗିଥାଅ, ମୁଁ ଯାଉଛି ଅସୁର ବିନାଶ।
ଶୁଣିଣ ଲକ୍ଷ୍ମଣ ସୀତାଙ୍କୁ ଘେନି ଗଲେ। ଗିରି କନ୍ଦାରରେ ଯାଇ ଗୁପତେ ରହିଲେ। ଦଣ୍ଡ କାଣ୍ଡ ଶ୍ରୀରାମ ଧରିଛନ୍ତି କରେ। ହସି ହସି ଆଗୁ ସାର ହୋଇଲେ ସମୟ। 14 ସହସ୍ର ବଳ ଆଗେ ରହିଥିଲେ। ଧନୁକୁ ତୋଳିଣ ରାମ ନାରା କରିଥିଲେ। ଶରେ ଶର ଛେଦିଣ 14 ଶର ଧରି। ଗୁଣେ ବସାଇଣ ଦେବୀ କୋପ କରି। ଅସୁରଙ୍କ ଶରୀରରେ କରନ୍ତେ ସେ କାଣ୍ଡ। ଅନଙ୍ଗ ନରେନ୍ଦ୍ର ହେଲା ଖଣ୍ଡ ଖଣ୍ଡ। ପ୍ରାଣ ବିସର୍ଜନ୍ତେ ଲୋକ ପଡ଼ିଣ ଧରଣୀ। ଦେଖି ପଳାଇଲା ସୂର୍ପଣଖା ରାକ୍ଷସୁଣୀ। କାଠରେ ଖରବୀରକୁ କହିଲା ତ ଯାଇ। 14 ସହସ୍ର ପଡ଼ିଲେ ଭାଇ।
ଯେଉଁ 14 ସହସ୍ର ସେ କାର୍ଯ୍ୟ ବିନାଶ କରିଥିଲେ, ସେ ଯୁଦ୍ଧ ଦେଖି ମୁଁ ଭୟରେ ପଳେଇ ଆସିଛି ଭାଇ।
ବିନାଶ କଲା ସେ କହିଲ ଶୀଘ୍ର।
ଖର ଦୂଷଣ ଶିରା ଚମିତ ହୋଇ। ଅତି ଖର ପରେ ଆଇଲେ ସେ।
ଅତି ଶୀଘ୍ର ଯାଇ ବିନାଶ କର।
ସଙ୍ଗେ ବହୁ ଘେନି ତୁମି ଅନର୍ଗଳ। ବୀରବାନା ଦେଖିଲ କମ୍ପନ୍ତି ଦିଗପାଳ। ଶ୍ରୀରାମ ଲକ୍ଷ୍ମଣ ସମ୍ଭାଷଣ ହେଉଥିଲେ। ଅନଙ୍ଗ କହେ କାଳେ ଅସୁରେ। ଥାଇ ଗର୍ଜି ଅସୁରେ ଭେଟିଲେ ରଘୁନାଥ। କୁଆଡ଼େ ଦେଶରେ ସେନାପତି। କରିପର ଦେଖି ପ୍ରିୟ ବାଚା ମତି କ୍ରୀଡ଼ା ରାଜ। ଶୁଣ ନାରୀ ଦେଖି ଦାଶରଥି ଦେବା ଅବସର ଅନେକ ଅସୁର ଗାଇଲେ ନାସି। ଡାକିଣ ଶ୍ରୀ ରାମଚନ୍ଦ୍ର ପ୍ରାଣ ଛାଡ଼ି ପଡ଼ିଲେ ଅସୁର। ସେନାପତି ହୋଇଲେ ନିହତ। ବାହାନାଦ କରି ସରବେଶୀ ସୀତାକାନ୍ତ ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ଦଳିତ ଜୟ। ଦେଖିଣ ତ୍ରିଶିରାସୁର କୁକୁରେ ଧାଇଲା। ଦେଖିଣ ତ୍ରିଶିରାସୁର କୁକୁରେ ଧାଇଲା। ନରେନ୍ଦ୍ର ଭାଇ କିପରି କହିଲା। ମୈତ୍ରୀ ଶ୍ରୀରାସୁର। ଅନେକ ପ୍ରକାରେ ପ୍ରଚଣ୍ଡ ଆଦିତ୍ୟ ପ୍ରାୟ ସୂର୍ଯ୍ୟବଂଶ ବୀର। ସରକିଲେ ଘରେ ଟାଣି ପାରିଲେ ସତର। ଚକ୍ରସେନ ଭୂଷଣିରେ ମାଇଲା ରାକ୍ଷସ। ସରେ ନିବାରିଲେ ପ୍ରଭୁ ଈଶ। ପ୍ରତିସରେ କାଟିଲେ।
ଶୂଳ ଘେନି ଦାମକୁ
ନୟନ ମାରକ ଏହି ସମୟ ଉପଯୁକ୍ତ ପଠାଇବି ଜମର।
ଶୂନ୍ୟ ସ୍ୱର୍ଗେ ଦେଖି ଦେବତାଏ ଜୟ ଜୟ କଲେ। ଶ୍ରୀରାମଙ୍କ ଉପରେ କୁସୁମ ବରଷିଲେ। ରକ୍ତ ବିନ୍ଦୁ ପରି ଶ୍ରୀରାମ ଦେହରେ। ବିଦ୍ରୁମ ଅଙ୍କୁର କିବା କର୍କଟ ଶିଳାରେ। ବିନ୍ଦୁ ବିନ୍ଦୁ ସମୁଦ୍ର ଶ୍ରୀମୁଖରେ ଅଛି। ପଦ୍ମ ପୁଷ୍ପ ଉପରେ କି କାକର ପଡ଼ିଛି। ଅସ୍ତବ୍ୟସ୍ତ ହୋଇ ଭାବେ ଅଳକା ରାଜନ୍ତି। କାନ୍ଦିରୁ ଦତ ଟେକି ଶୋଇବାର ପନ୍ତି। ଗୋଦାବରୀ ଜଳେ ବସି ଅଙ୍ଗ ପଖାଳିଲେ। ଆନନ୍ଦ ନରେନ୍ଦ୍ର କହେ ଗୋପୀର କୂଳରେ।
ବିଶେଷ ସୂଚନା, ତେଲିପାଟଣା ନିବାସୀ ତପସ୍ୟା ପରିଡ଼ା, ତୋଫାନି ପରିଡ଼ା, ଆଲୋକ ପରିଡ଼ା ଅନୁଷ୍ଠାନକୁ 22ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଦର୍ଶନ ସଙ୍ଗେ ମଝାଖଣ୍ଡ ଶିବରାମ ସାମନ୍ତରାୟ ଅନୁଷ୍ଠାନକୁ 100ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେହି ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଶ୍ରୀରାମ।
ଦତ୍ତ ମାରିବା ଜାଣି ଲକ୍ଷ୍ମଣ ବୀର। ସୀତା ସହ କନ୍ଦରୁ ହେଲେ ବାହାର ହେ। ସୀତାଙ୍କୁ ରାମ ପାଶେ ନିଅନ୍ତେ ନେଇ।
କିପରି ଯୁଦ୍ଧ ହେଲା, ରାକ୍ଷସ ମାନ କିପରି କୁଢ଼ କୁଢ଼ ହେଇ ପଡ଼ିଛନ୍ତି, ଦେଖି ଯିବ କି ପ୍ରିୟେ?
ଜାନକୀ କର ଧରି ବସନ୍ତି ପାଶ। ମଣୋହି ଦ୍ରବ୍ୟ ଦେଲେ ସୁମିତ୍ରା ଶିଷ୍ୟ। ଭୁଞ୍ଜି ସନ୍ତୋଷ ସୀତା ରାମ କହୁରି। ଅନଙ୍ଗ ବଳ ଧର ଗଳରେ ବୁଲୟ। ହର ଦୂଷଣ ମାରିବା ଦେଖିଲେ। କୃପଣ ଲଙ୍କାପୁରେ ଚଳିଲା। ଅନ୍ତପୁରେ ରାବଣଙ୍କୁ ଯାଇ ଭେଟିଲା। ଉପରେ ରୋଦନ କରି ଭୂମିରେ ଲଟିଲା।
ମତେ ରକ୍ଷା କରେ ଭାଇ।
ଦେଖି କରି ରାବଣ ହୋଇଲା ସ୍ତମ୍ଭୀଭୂତ। ଅସମ୍ଭବ କଥା ଏକ
ବିଚାରିଲା ଚିତ୍ତ। କହେ ତୁଏ ହାରନାସା କର୍ଣ୍ଣମାଳା। ଅଶ୍ୱିନୀ କୁମାର କିମ୍ବା ଔଷଧ ନ ଦେଲା। ଦଶା ଗୋଚରାଦି ନ କହିଲେ ବୃହସ୍ପତି। ପ୍ରତିକାର କଲେ ଗ୍ରହେ ହୋଇଥାନ୍ତେ ଶାନ୍ତି। ତାହାଙ୍କର ଶିର କାଟି ପକାଇବି ଆଜ।
କୃପଣକା କହି ଶୁଣିଲା ଲଙ୍କାରାଜ।
ଓ ଏକ ଦେବତା ମାନେ ମୋର ପରିଚୟ ହୋଇ ମୋ ଭଉଣୀର ଏପରି ଦଶା। ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର କିମ୍ବା ଔଷଧ ନ ଦେଲା, ଔଷଧ ବୃହସ୍ପତି ନ କହିଲେ ପ୍ରତିକାର କରିଥିଲେ ଗ୍ରହ ଶାନ୍ତି ହୋଇଥାଏ। କହ, କହ କୃପା, ଏ ରୂପ ହୋଇଛି କିପରି, ହୋଇଛି କିପରି, ହୋଇଛି କିପରି?
ଏତେ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ। ପୁରେ ଲାଉ କାହିଁ ପାଇଁ।
ଦେଇଛି ଏ ଦଣ୍ଡ, ଛେଦିଛି ତୋ ନାସା। ଏହି ଅସ୍ତ୍ରେ ଆଜି ଛେଦି ତାର ମୁଣ୍ଡ, ପେଶିବି ଯମ ଭୂତନ। କୁହ ମୋ ଆଗର, କେଉଁ ଦେଶରେ ତାହାର ଘର ଲୋ, କୁହ ମୋ ଆଗର। ରୂପା, କିଏ ସେ ମାନବ ତତେ ଦେଇଛି ଏ ଦଶା? କୁହ, କୁହ ଶୀଘ୍ର, ନିଃସନ୍ଦେହ ମତେ, ସନ୍ଦେହ ମତେ।
ଶୁଣ ଭାଇ ରାବଣ ହେ, ପଞ୍ଚବଟୀ ବନରେ ସେ ପତ୍ର ବାସ କରି, ଶିରେ ଜଟା ବାନ୍ଧି କରେ ଧନୁଶର ଧରି। କୋଶଳ ଦେଶ ରାଜନ ଦଶରଥ ନାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ସାନୁଜ ତାହାର ନାମ ଅଟେ ସୌମିତ୍ରୀ, ସୀତା ନାମେ ଶ୍ରୀରାମର ସଙ୍ଗତେ ଯୁବତୀ। କେତେ ବିଧାତା ବସିଣ ତାକୁ ନିର୍ଘାତ କରି, ଦାସୀ ପଣି ବାଲକ ହେବ ମନ୍ଦୋଦରୀ। ସେବେ ନିଭ୍ରାତଙ୍କୁ ମାରି ଆଣନ୍ତି ତ ପାଇଁ, ଏତେ ବିଚାରି ମୁଁ ଜାନ୍ତେ ଏ ଦଣ୍ଡ ସେ ଦେଇ।
ଭାଇ, ତାଙ୍କର ଅଯୋଧ୍ୟା ଦେଶରେ ଘର। ଦଶରଥଙ୍କର ପୁତ୍ର ସେ, ଜଣଙ୍କ ନାଁ ରାମ ଆଉ ଜଣଙ୍କ ନାଁ ଲକ୍ଷ୍ମଣ। ତାଙ୍କର ଗୋଟିଏ ସୁନ୍ଦର ସ୍ତ୍ରୀ ଅଛି। ଆଉ ତାଙ୍କୁ କପଟ ଗଲି ତୋ ପାଇଁ ଆଣିବା ପାଇଁ ସେ ମୋର ଏଇ ଆଶା କରୁଛି।
ରୂପା!
ରାବଣ କହି ଶୁଣ ସୂପଣଖା ଦେଇ।
ବ୍ରହ୍ମାଙ୍କର ପାଦ ପୁଣି ନାସା କର୍ଣ୍ଣ ନାହିଁ। ରୂପା, ବ୍ରହ୍ମାଙ୍କର ନାସା କର୍ଣ୍ଣ କିଛି ନାହିଁ। ତାଙ୍କୁ କେହି ନ ମାରିଣ କରେ କି ଅବଜ୍ଞା। ସଂସାରେ ହସିବେ ଜନେ ଗଲା କି ପ୍ରତିଜ୍ଞା। ରୂପା, ନାସକର୍ଣ୍ଣ ନାହିଁ। ତାଙ୍କୁ କେହି ନ ମାରି ସଂସାର ଲୋକ ହସିଲେ ମୋର କଣ ପ୍ରତିଜ୍ଞା ନଷ୍ଟ ହେଇଯିବ? ଆରେ ସୀତାକୁ ଆଣିବି ମେନି ଭାତ କରି ନାଶ। ତହୁଁ ତାର ତୁ କି କରିବୁ ତାକୁ ଗ୍ରାସ। ସୂଚନା ଛାଡ଼ି ମନରୁ ଯାଅ ମନ୍ଦିରକୁ। କୃପା, ମୁଁ ଯାଉଛି ରାମ ମାରି ଆଣିବି ସୀତାଙ୍କୁ। କୃପା, ରହିଥ ନିଶ୍ଚିନ୍ତ ରହେ। ଆଜି ନିଶ୍ଚୟ ମାରିବ ଶ୍ରୀରାମ, ଆଣିବି ମୁଁ ସୀତା। ତୁ ହିଁ ତାକୁ କରିଦେବୁ ଗ୍ରାସ। ଯାଅ କୃପା, ଯାଅ, ରହିଥାଅ ନିଶ୍ଚିନ୍ତ।
ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ। କର ଯୋଡ଼ି ମନ୍ଦ ଧରି କହଇ ଏ ହସ୍ତେ ଲେଖିଛ ପ୍ରତି କରେ ଯେ ସତ। ମଧୁସୂଦନ ନାମ ଅଯୋଧ୍ୟା ନାୟକ। ଜନକ ନନ୍ଦିନୀ ସୀତା କଲେ ମୁହିଁ ଚୋରି। ସେ ରାମ ମାରିବେ ମତେ କେ ରଖି ନ ପାରି ହେ, କେ ରଖି ନ ପାରି। ସୀତା ନ ହରିଲେ ମତେ ବ୍ରହ୍ମାଣ୍ଡ ଭିତର। ମାରି ନ ପାରିବେ କିଛି ବେଦ। ଆପେ ଲେଖି ସୀତା ହରିବାକୁ
ବ୍ରହ୍ମା ଛନ୍ତି କହି। ମହାଦେବ ପିଇଲେ ଯେ କିମ୍ପା ମରେ ନାହିଁ। ବଡ଼ ବଡ଼ ଲୋକ ଯେ କଥା ହୁଏ ପାର। ଦେବ ସଭାରେ ଉର୍ବଶୀ ହାରିବେ ରବର। ଏଥିରେ ଭାଳ ବୋଲି ବୋଇଲା ରାବଣ।
ଅନଙ୍ଗ କହଳି ଗଲା ବିମାନେ ବସି।
ସୁନ୍ଦରୀ, ଅନୁକୂଳ ବେଳେ ତୁମ୍ଭେ ଏପରି କଥା କହୁଅଛ କାହିଁକି? ବିଷ ଖାଇଲେ ମରନ୍ତି ବ୍ରହ୍ମା କହିଛନ୍ତି, ହେଲେ ମହାଦେବ ପିଇଲେ ଯେ କିଛି ହେଲା ନାହିଁ। ବଡ ବଡ ଲୋକଙ୍କ ସବୁ କଥା ହୋଇଥାଏ ପାରେ। ନିଃସନ୍ଦେହେ ଯାଅ ତୁମ୍ଭେ। ଯାଉଛି ମୁଁ ରାମ ମାରି ଆଣିବି ସୀତାଙ୍କୁ।
କହୁଛନ୍ତି ପଶୁପତି ଶୁଣ ଭଗବତୀ। ସମୁଦ୍ର ପାର ହୋଇଆ ଗଲା ଲଙ୍କପତି
କରେ ଚିନ୍ତା ହେ, ନିଜେ ଗଲେ
ରାମ ଘେନି ସୀତା।
ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷେ ଅଟନ୍ତି। ମତେ ମାରିବା ପାଇଁ ମାଗିଲେ ପ୍ରଜାପତି ନିଶ୍ଚୟ ହରିବେ। ମନୁଷ୍ୟ ରୂପକୁ ଛନ୍ତି ଧରି। ତାଙ୍କ ହସ୍ତେ ଗଲେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିଲେ ସୀତାଙ୍କୁ ଆଣିବି ମାୟା ମୃଗରେ ମାରୀଚକୁ କରିନେବି ସଙ୍ଗରେ। ଓ, କଣ କରିବି? ନାରାୟଣ ସେ ଯେ ସ୍ୱୟଂ ବିଷ୍ଣୁ, ରାମ ଅବତାରେ ଜନ୍ମିଛନ୍ତି ଏ ଜନ୍ମିଛନ୍ତି ଏ। ଓ, କଣ କରିବି? କିପରି ମୁଁ ହରିବି ସୀତା, ହରିବି ସୀତା? ଏବେ ଯିବି ମାରୀଚ ନିକଟ, ମାରୀଚ ନିକଟ, ମାରି।
କିଛି ମାଗିବାକୁ, କିଛି ମାଗିବାକୁ।
ମାମୁଁ।
ମୁଁ ତୁମ୍ଭ ପାଖକୁ କିଛି ମାଗିବା ପାଇଁ ଆସିଛି।
ମାମୁଁ, ମାମୁଁ କର ତାରଣ, ଏ ମାମୁଁ କର ତାରଣ। ଏଇ ମାରିଚକୁ, ଏଇ ମାରିଚକୁ କର ତାରଣ, ହେ ମାମୁଁ କର ତାରଣ। ସେ କଥା ପଡ଼ିଲେ ମନ ଘୁରି ଯାଏ ମୋ ଜୀବନ। ସେ କଥା ପଡ଼ିଲେ ମନ ଘୁରି ଯାଏ ମୋ ଜୀବନ। ମାତା ଭାତାକୁ ହରାଇ, ମାତା ଭାତାକୁ ହରାଇ ଅଛି ଏ ମନ, ହେ ମାମୁଁ କର ତାରଣ। ମାମୁଁ, କି କାରଣରେ ଆସିଛ ଏଠାକୁ କହି ସଂସାର ମନରୁ ଦୂର କର।
ମାରିଚ!
ମାମୁଁ।
କିଏ ସେ ମାନବ ତତେ ଦେଇଛି ଏ ଦୋଷ? କୁହ, କୁହ ଶୀଘ୍ର ମତେ।
ମାରିଚ, କୋଶଳ ଦେଶ ରାଜନ ଦଶରଥ ନାମ, ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତ ସିଦ୍ଧବନେ ବସି କଲା ପବନାସରରେ ମତେ ଦେଲା ଉଡ଼ାଇଣ, ଦେଲା ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଛି ଜୀବନ ଶୁଣାଗଲା, ସେ ରାମ ଅରଣ୍ୟେ ବାସ କଲା।
ମାରିଚ!
ମାମୁଁ, କୋଶଳ ଦେଶର ରାଜା ଦଶରଥଙ୍କ ପୁତ୍ର ରାମ ମୋର ମାତା ସହ ଭ୍ରାତାକୁ ସିଦ୍ଧବନରେ ବିନାଶ କରି ମତେ ପବନାସରରେ ଉଡ଼ାଇ ଦେଲା ମାମୁଁ।
ମାରିଚ!
ମାମୁଁ, ମୃଗ ରୂପ ଧରି ଗଲି ଯୁଝିବାର ପାଇଁ, ଯୁଝିବାର ପାଇଁ। ସୀତା ଘେନି ସଂସାର ଲୋକ।
ମାରିଚ।
ମାମୁଁ।
ରାବଣ ବୋଲେ ମାରିଚ ମାନବକୁ ମନୁରେ ମାନବକୁ। ମାରିଚକୁ ରାବଣ ବହୁତ ନିନ୍ଦା କଲା, ବହୁତ ନିନ୍ଦା କଲା। ମାତା ଭ୍ରାତ ମଲେ ବାର୍ତ୍ତା ନ ଦେଲୁ ବୋଇଲା ମୋର ପାଖେ, ନ ଯାଇ ରହିଛୁ ଏତେ ଦୁଃଖେ। ଶୋକର ଭାବ ଦେଖାଇ ଜଳେ ସ୍ନାନ କଲା, ଜଳେ ସ୍ନାନ କଲା। ମାରିଚ, ସେ ରାମ ମୋ ଭଉଣୀର ନାସିକା କାଟିଲା କୂଟ କରିରେ, କି ରୂପେ ଆଣିବା ତାର ନାରୀ। ଚିନ୍ତା ଭର ହୋଇଣ ସେ ନିଶ୍ଚୟ ମରିବ, ନିଶ୍ଚୟ ମରିବ।
ମାରିଚ ବୋଇଲା ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯମର ଉପରେ ଯମ ଜାଣ।
ମାରିଚ, ମାତା ଭ୍ରାତ ମଲେ ତୁ ମତେ ବାର୍ତ୍ତା ନ ଦେଇ ଏ ଅରଣ୍ୟରେ ସନ୍ନ୍ୟାସ ପ୍ରାୟ ଜୀବନ କଟାଉଛୁ। ମୂର୍ଖ, ସେହି ରାମ, ସେହି ରାମ ମୋର ଭଉଣୀର ନାସାକର୍ଣ୍ଣ କରିଛି ଛେଦ। କି ରୂପେ, କି ରୂପେ, କି ରୂପେ ତାହାର ନାରୀକୁ କରିବା ହରଣ, ତାହାର ଉପାୟ ଚିନ୍ତା କର, ଚିନ୍ତା କର।
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ, ବିଷ୍ଣୁ ଅଟେ ରାମ।
ପୂର୍ବେ ବିଷ୍ଣୁ ଚକ୍ର ମୋର ନ ଭେଦିଲା ଚର୍ମ ରଘୁବଂଶରେ, ଆରଣ୍ୟକ ଦେବ କଲି ନାଶ। ମାରିଚ, ଆରେ ରାମ ଯଦି ହୋଇଥାନ୍ତେ ବିଷ୍ଣୁ, ତେବେ ସେହି ବିଷ୍ଣୁ ଚକ୍ର ମୋର ଲୋମ ସୁଧା ନ କରିଲା ସ୍ପର୍ଶ। କିଞ୍ଚିତରେ ଅରଣ୍ୟ ଦେବକୁ ମୁଁ କରିବି ବିନାଶ। ଆଉ ଅଧିକ କିଛି ଚିନ୍ତା ନ କରି ଶୀଘ୍ର ଶୀଘ୍ର ତାର ସ୍ତ୍ରୀକୁ କିପରି ହରଣ କରିବା, ତାହାର ଉପାୟ ଚିନ୍ତା କର।
ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କା ଈଶ, ଛାଡ଼ ଲଙ୍କା ଈଶ। ତୁମ୍ଭ ପ୍ରାଣ ହେ ଅବଶ୍ୟ ହରିବେ ରାମ ରାଣ ହେ। ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ତା ସଙ୍ଗେ କି ବାଦ। ମିଛା ମନ୍ତ୍ର ନ ଜାଣିଣ ଧରେ ଗୂଢ଼ ପାଦ ସାହସିକେ ଗଣନା କରନ୍ତି
ତେଣୁ ସେ ରାମକୁ ବୈରୀ ବୋଲି ଭାବୁଥିଲେ।
ରାବଣ ବୋଇଲା, ତୁରେ ମାନବ, ତୁ ବନ୍ଧୁରେ ମାନବ।
କବିପଣ ଦେଖାଇ ମୋର ଦର୍ପ ନିନ୍ଦୁ
ବାଣ ଧରିରେ ପ୍ରହାରନ୍ତେ ନେଇ ତରବାରୀରେ।
ମାରୀଚ, ତୁ କବିପଣ ଦେଖାଇଲ ମତେ ଉପଦେଶ ଦଉଛୁ? ସେ ରାମକୁ ମାରିବା ଅପେକ୍ଷା ତୋତେ ମାରିଦେବା ବେଶ ଭଲ।
ମାରୀଚ ବାହାର ହୋଇ ବିଚାରିଲା ଚିତ୍ତ, ବିଚାରିଲା ଚିତ୍ତ। ଶ୍ରୀରାମ ଶରେ ମଲେ ମୁଁ ହୋଇବି ମୁକତ ଏହା କରେ, ମଲେ ମୁଁ ପାରିବି ନରକରେ।
ଓହ, କଣ କରିବି? ଏହା ହସ୍ତରେ ମଲେ ନର୍କରେ ପଡ଼ିବି, ଘେନି ଯିବେ ବିଷ୍ଣୁଦୂତ ମତେ। ରାମ କରେ ମଲେ ଘେନି ଯିବେ ବିଷ୍ଣୁଦୂତ ମତେ। ଏ ରାକ୍ଷସ ଜନ୍ମରୁ ହୋଇବି ଉଦ୍ଧାର। ମାମୁଁ।
ମାରୀଚ!
ମାମୁଁ, ଯାହା କହିବ ସେ ଅଧମ ତାହା କରିବ ମାମୁଁ।
ଏବେ ଆସ ମାରୀଚ, ଆସ ମାରୀଚ, ଆସ ମାରୀଚ, ଆସ ମାରୀଚ।
ଦୋହେ ରଥେ ବସି ଯନ୍ତେ କଲେ ବିଚାର, କଲେ ବିଚାର। ରାବଣ ବୋଇଲା, ତୁମ୍ଭେ ମୃଗ ରୂପ ଧର ବିନୋଦରେ, ନେବୁ ଦୂରକୁ ସତ୍ୱରେ।
ଏଣେ ସୀତାଙ୍କୁ ମୁହିଁ ଘେନି ଯିବି ହରି, ଘେନି ଯିବି ହରି।
ତେରେ ପଳାଇବୁ ତୁହି ମୃଗ ରୂପ ଧରି ମାୟା ମୃଗରେ। ମାରୀଚ ଅସୁର ହେଲା ବେଗ ହେ।
ମାରୀଚ, ତୁମେ ମୃଗ ରୂପ ଧାରଣ କରି ସେ ରାମ ଲକ୍ଷ୍ମଣଙ୍କୁ ବହୁ ଦୂରକୁ ଘେନିଯିବ ଅରଣ୍ୟ ମଧ୍ୟରେ। ଏଣେ ସୀତାଙ୍କୁ ମୁହିଁ କରିବି ହରଣ। ଯାଅ ମାରୀଚ, ବିଳମ୍ବରେ ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ।
ମାୟା ମୃଗ ହେ, ମାରୀଚ ଅସୁର ହେଲା ବେଗ ହେ। ବର୍ଣ୍ଣ ନିର୍ମିତ ଦେହ ରୂପା ବିନ୍ଦୁମାନ, ରୂପା ବିନ୍ଦୁମାନ। ତୁଚ୍ଛ ଦିଶେ ଯଥା ଇନ୍ଦ୍ର ନୀଳ ମଣି ବର୍ଣ୍ଣ ସୁତ ବେନିଏ, ପୁରା ଦିଶେ ବା ତୀକ୍ଷ୍ଣ ଘେନିଏ। ନୟନ, ପ୍ରିୟ ନୟନ। ପଡ଼ିଆରେ ବସି କଥାବାର୍ତ୍ତା ହେବା ବେଳେ
ସୁନ୍ଦର ହୋଇଛି ଏ ମୃଗ। ଏ ମୃଗକୁ ପ୍ରାଣ ନାଥ ଦିଅ ମୋର ଗତି। ଏହାର ଚାରୁ କାମର କରିବି ଚଉରି। ସ୍ୱାମୀ, ଦେଖୁଛ ତ କି ସୁନ୍ଦର ମୃଗ? ଏହାକୁ ଯଦି ମାରି ଆଣି ଦେବ, ଏହାର ଚାମର ମୁଁ ଚଉଁରୀ କରିବି ପ୍ରଭୁ।
ବାମ କରେ କୋଦଣ୍ଡ, ଦକ୍ଷିଣ କରେ ବାଣ।
ଲକ୍ଷ୍ମଣଙ୍କୁ ହକାରି ବୋଲନ୍ତି ବତ୍ସ ଶୁଣ। ତୁମ୍ଭେ ସୀତାୟାଙ୍କୁ ଯତ୍ନେ ଥାଅ ସାହା ହୋଇ। ମୁହିଁ ଯାଉଅଛି ମୃଗ ବଧିବାର ପାଇଁ। ମୃଗକୁ ବଧିବା ଯାଏ ସୀତାୟାର ବାସ। ନ ଛାଡ଼ିବ ଏ ବନରେ ଭ୍ରମନ୍ତି ରାକ୍ଷସ। ଲକ୍ଷ୍ମଣ।
ପ୍ରଭୁ।
ଏ ବନରେ ବଳିଷ୍ଠ ଦୁର୍ଦାନ୍ତ ଅସୁର ଭ୍ରମଣ କରୁଛନ୍ତି। ସୀତା ଯେପରି ଭୟ କରନ୍ତିନି, ସାବଧାନ ଜଗିଥିବ ଭାଇ। ମୁଁ ଯାଉଛି ମୃଗ ବଧିବା ନିମନ୍ତେ।
ଲକ୍ଷ୍ମଣ ଜାଣନ୍ତି ଶୁଣ ରଘୁକୁଳ ରାଣ। ଦେଖା ଥାଉ ଶୁଣା ନାହିଁ ସୁଜନ ହରିଣ। ବେଦ ପୁରାଣରେ ଶୁଣା ଅଛି ଜ୍ଞାନ, ବିପତ୍ତି କାଳକୁ ଦେଖା ବିପରୀତ ମାନ। ମୃଗ ନୁହଇ ନିଶ୍ଚୟ ଅଟଇ ଅସୁର, ଏଥିରେ ମତେ ସନ୍ଦେହ ଲାଗେ ରଘୁବୀର।
ପ୍ରଭୁ, ଏପରି ସୁବର୍ଣ୍ଣ ହରିଣ ବେଦ ପୁରାଣରେ ଶୁଣା ନାହିଁ। ଏ ମୃଗ ନୁହେଁ ପ୍ରଭୁ, କୌଣସି କପଟି ରାକ୍ଷସ।